ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏ ବ୍ୟାପିଛି। ଆହୁରି ଘନୀଭୂତ ହୋଇ 12ରୁ 13 ବେଳକୁ ଲଘୁଚାପର ରୂପ ନେଇପାରେ। ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଇଏମ୍ଡି ତରଫରୁ ସୂଚନା। ଗ୍ରାହକ ହୋଇ ଆସିଲେ, ଚୋର ହୋଇ ଲୁଟିଲେ। ନୂଆପଡ଼ା ଥାନା ସମ୍ମୁଖରେ ଥିବା ଜୁଏଲାରୀରୁ ଲୁଟ୍ ଘଟଣା। ଲୁଟେରାଙ୍କୁ କାବୁ କରିବା ସହିତ 5ଟି ସୁନା ଚେନ୍ ଜବତ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ମଧ୍ୟପ୍ରଦେଶର ବାସିନ୍ଦା। ଶଳାକୁ ଅପହରଣ କରି ଭିଣୋଇ ଗିରଫ। ଅପହୃତ ଶଳା ଜଗତସିଂହପୁର ନାଉଗାଁ ଥାନା ପାଳପୋଖରୀ ଗାଁରୁ ଉଦ୍ଧାର। ପତ୍ନୀଙ୍କ ସହିତ ବିବାଦରୁ ଶଳାକୁ ଅପହରଣ କରିଥିବା ସୂଚନା। ଭିଣୋଇ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ।